ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ତ ଆମେ ଯେଉଁ ଜୀବବିଜ୍ଞାନ ନିୟନ୍ତ୍ରଣ ସମନ୍ୱୟର ପାର୍ଟ 3ରେ ଆମେ ମସ୍ତିଷ୍କ ବିଷୟରେ ଡିସ୍କସନ୍ କରିଥିଲେ। ମସ୍ତିଷ୍କ ଆମର ତିନି ଭାଗରେ ବିଭକ୍ତ, ଯେଉଁ ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ତାପରେ ଶେଷ ମସ୍ତିଷ୍କ ଯେଉଁଟା, ସେଇଟାକୁ ଆମେ ତିନି ଭାଗରେ ବିଭକ୍ତ କରିଥିଲେ। ତାକୁ ପଢ଼ିଥିଲେ ମଧ୍ୟ ମସ୍ତିଷ୍କ ବିଷୟରେ, ଘ୍ରାଣପାଳି ବିଷୟରେ ପଢ଼ିଥିଲେ, ଅନୁମସ୍ତିଷ୍କ ବିଷୟରେ ପଢ଼ିଥିଲେ। ଏଇ ଭିଡ଼ିଓରେ ଆମେ ନିୟନ୍ତ୍ରଣ ସମନ୍ୱୟର ଯେଉଁ ପାର୍ଟ 4, ସେଇଥିରେ ଆମେ କ'ଣ ପଢ଼ିବା ନା ସୁଷୁମ୍ନାକାଣ୍ଡ ଆଉ ଆମର ସ୍ନାୟୁକୋଷ ବିଷୟରେ ପଢ଼ିବା। ସ୍ନାୟୁକୋଷ କ'ଣ, ତା ସେ ସ୍ନାୟୁକୋଷରେ କ'ଣ କ'ଣ ଅଛି ତା ବିଷୟରେ ପଢ଼ିବା। ତାହେଲେ ମୁଁ ସୌମ୍ୟ ସାର୍ ତୁମକୁ ପୁଣି ଥରେ ସ୍ୱାଗତ କରୁଛି ଏଇ ଆମ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲକୁ। ତୁମେ ଯଦି ଚ୍ୟାନେଲ ସହ ଏପର୍ଯ୍ୟନ୍ତ ଯୋଡ଼ି ହେଇନ, ତାହେଲେ ଚ୍ୟାନେଲ ସହ ଯୋଡ଼ି ହେବାକୁ ହେଲେ ତୁମ ପାଖରେ ଯେଉଁ ସବସ୍କ୍ରାଇବ୍ ଚିହ୍ନ ଅଛି ସେ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ଆମେ କାଲି ପଢ଼ି ଦେଇଥିଲେ ଏଇଟା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ ଏହା ବିଷୟରେ ପଢ଼ିଥିଲେ। ମସ୍ତିଷ୍କର ବିଭିନ୍ନ ଅଂଶର କାର୍ଯ୍ୟ ମଧ୍ୟ ପଢ଼ିଥିଲେ। ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ତାର ପାର୍ଟ ବିଷୟରେ ପଢ଼ିଥିଲେ। ତାପରେ ଆମେ ପଢ଼ିଥିଲେ କ'ଣ ନା ଏଇଟା ଘ୍ରାଣପାଳି ବିଷୟରେ ପଢ଼ିଥିଲେ, ଘ୍ରାଣପାଳି ବିଷୟରେ ପଢ଼ିଥିଲେ। ତାପରେ ଆମେ ପଢ଼ିଥିଲେ ପ୍ରମସ୍ତିଷ୍କ ବିଷୟରେ ପଢ଼ିଥିଲେ। ଆମର ସ୍ମରଣ ଶକ୍ତି କାହା ଉପରେ ନିର୍ଭର କରେ ତାକୁ ମଧ୍ୟ ବୁଝିଥିଲେ। ତାହେଲେ ଆଜି ଆମେ ଏଇ ସୁଷୁମ୍ନା କାଣ୍ଡ ବିଷୟରେ ପଢ଼ିବା, ଯେଉଁଟାକୁ କୁହାଯାଏ ସ୍ପାଇନାଲ କର୍ଡ଼। ଇଂଲିଶରେ କୁହାଯାଏ କ'ଣ? Spinal cord. ତାହେଲେ ଶେଷ ଆଡ଼କୁ ସୁଷୁମ୍ନା ଶୀର୍ଷକ କ୍ରମଶଃ ସରୁ ହୋଇକି ଖପୁରୀର ମହାରନ୍ଧ୍ର ବାଟ ଦେଇ ବାହାରି ସୁଷୁମ୍ନା କାଣ୍ଡରେ ପରିଣତ ହୋଇଛି। ତାହେଲେ ଦେଖ, ଆମେ ଯେଉଁ ପଢ଼ିଥିଲେ ଯେ ଆମର ମସ୍ତିଷ୍କର ପାର୍ଟ, ତାହେଲେ ଏଇଟା ମନେକର ଆମର ମୁଣ୍ଡଟା ରହିଲା। ତାହେଲେ ଏଇଟା ଆମର କ'ଣ ଲାଷ୍ଟ ପାର୍ଟରେ ଏଇଠି ଆମର ସୁଷୁମ୍ନା ଶୀର୍ଷକ ଥିଲା, ଯେଉଁଟାକି ଆମର ପଶ୍ଚ ମସ୍ତିଷ୍କର ପାର୍ଟ। ତାହେଲେ ଏଇ ଯେଉଁ ସୁଷୁମ୍ନା କାଣ୍ଡ, ଏ ସୁଷୁମ୍ନା କାଣ୍ଡଟା କ'ଣ ହେଇଛି? କ୍ରମଶଃ ସରୁ ହେଇଯାଇଛି। ଏଇଟା ସୁଷୁମ୍ନା ଶୀର୍ଷକଟା କ୍ରମଶଃ ସରୁ ହେଇକି ସୁଷୁମ୍ନା କାଣ୍ଡରେ ପରିଣତ ହେଇଛି। ଏଇ ଯେଉଁ ସୁଷୁମ୍ନା କାଣ୍ଡଟା ଆମର କ'ଣ ହେଇଛି ନା ତମର ଯେଉଁ ପିଠି ପଟେ ଦେଖିବ ଗୋଟେ ହାଡ଼ ଥିବ, ସେଇ ହାଡ଼ ଭିତରେ ସୁରକ୍ଷିତ ହେଇକି ରହିଛି। ପିଠି ପଟେ ଦେଖିବ ଗୋଟେ ମେନ୍ ହାଡ଼ ପୁରା ପିଠି ମଝିରେ, ଏଇଟା ଯଦି ଆମର ପିଠି ହେଲା ତାହେଲେ ଏ ମଝିରେ ଗୋଟେ ହାଡ଼ ଯାଇଛି ଦେଖିବ, ଏଇ ହାଡ଼ ମଝିରେ ଆମର କ'ଣ ହେଇଛି, ଏଇଟା ଏଇଠି ମୁଣ୍ଡ ପର୍ଯ୍ୟନ୍ତ ଏଇ ବେକଠୁ ଆମର ସୁଷୁମ୍ନା ଶୀର୍ଷକ ଯେଉଁଟା ଥିଲା ଏଇ ପଶ୍ଚ ମସ୍ତିଷ୍କର ପାର୍ଟ, ସେ ସୁଷୁମ୍ନା ଶୀର୍ଷକଟା କ୍ରମଶଃ ସରୁ ହେଇଯାଇଛି। ସେଠୁ ଗୋଟେ ନଳୀ ସଦୃଶ ଏ ହାଡ଼ ମଧ୍ୟରେ ସଂରକ୍ଷିତ ରହିଛି। ସେଇ ଯେଉଁ ନଳୀଟା ହେଉଛି ଆମର କ'ଣ? ସୁଷୁମ୍ନା କାଣ୍ଡ। ତାହେଲେ ସୁଷୁମ୍ନା କାଣ୍ଡର ଅବସ୍ଥିତି ବିଷୟରେ ତୁମେ ପଢ଼ିଦେଲ। ତାହେଲେ ଦେଖ, ସୁଷୁମ୍ନା କାଣ୍ଡ ପରିଣତ ହେଇଛି, ଏହା ଆମ ଶରୀରର ଉପରି ଭାଗରେ ଥିବା ମେରୁଦଣ୍ଡ ହାଡ଼ ଭିତରେ ଲମ୍ବ ଭାବେ ସୁରକ୍ଷିତ ହୋଇ ରହିଛି। କହିଲି ଏହା ଫମ୍ପା ଓ ପ୍ରାୟ 45 ସେମି ଲମ୍ବ। ଏହାର ଲମ୍ବ କେତେ? ଏହାର ଲମ୍ବ ହେଉଛି 45 ସେମି। ମନେ ରଖିବ, ମସ୍ତିଷ୍କ ପରି ସୁଷୁମ୍ନା କାଣ୍ଡ ମଧ୍ୟ ମେନିଜେସ୍ ଦ୍ୱାରା ଆବୃତ। ମସ୍ତିଷ୍କର ଯେମିତି ତାର ବାହ୍ୟ ଭାଗକୁ ମେନିଜେନ୍ସ କୁହାଯାଉଥିଲା, ମସ୍ତିଷ୍କକୁ ସେ ସୁରକ୍ଷା ପ୍ରଦାନ କରୁଛି, ସେମିତି ସୁଷୁମ୍ନା କାଣ୍ଡ ମଧ୍ୟ ମେନିଜେସ୍ ଦ୍ୱାରା ଆବୃତ। ଏହାର ଭିତର ଓ ବାହାରେ ସେରିବ୍ରୋସ୍ପାଇନାଲ ରସ ପ୍ରବାହିତ ହେଉଛି। ମସ୍ତିଷ୍କରେ ଯେମିତି ରସ ପ୍ରବାହିତ ହେଲା ସେରିବ୍ରୋସ୍ପାଇନାଲ, ଏଥିରେ ମଧ୍ୟ ସେଇଭଳି ସେରିବ୍ରୋସ୍ପାଇନାଲ ରସ ପ୍ରବାହିତ ହେଉଛି। ସୁଷୁମ୍ନା କାଣ୍ଡର ଦୁଇଟି କାର୍ଯ୍ୟ, ସେଇ କାର୍ଯ୍ୟ ଦୁଇଟା କ'ଣ ବର୍ତ୍ତମାନ ଜାଣିବା ନା ପ୍ରଥମ କାର୍ଯ୍ୟ ହେଉଛି ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯୋଗାଏ ଏବଂ ମସ୍ତିଷ୍କରୁ ପ୍ରେରିତ ଆଦେଶ ସୁଷୁମ୍ନା କାଣ୍ଡ ବାଟ ଦେଇ ଶରୀରର ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚେ। ପ୍ରଥମ କାର୍ଯ୍ୟ କ'ଣ ହେଲା ନା ଏଇଟା ଆମର ମସ୍ତିଷ୍କ ରହିଲା, ଏଇଟା ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଲେ। ତାହେଲେ ସୁଷୁମ୍ନା କାଣ୍ଡ ମସ୍ତିଷ୍କରୁ ସମ୍ବାଦ ଗ୍ରହଣ କରିବ, ସମ୍ବାଦ ଗ୍ରହଣ କରିକି ଏଇ ଅଙ୍ଗମାନଙ୍କ ନିକଟକୁ ପହଞ୍ଚେଇବ। ସେମିତି ଅଙ୍ଗମାନଙ୍କଠୁ ମଧ୍ୟ ସମ୍ବାଦ ନେଇକି ସେ ମସ୍ତିଷ୍କ ପାଖକୁ ଯିବ। ଅର୍ଥାତ ସଂଗୃହୀତ ବାର୍ତ୍ତା ନିଏ କେଉଁଠୁ? ଅଙ୍ଗମାନଙ୍କଠୁ ସଂଗୃହୀତ ବାର୍ତ୍ତା ନିଏ। ମନେକର ଗୋଟେ ମଶାଟା ଆସିକି କାମୁଡ଼ୁଛି, ତାହେଲେ ମଶାଟା କାମୁଡ଼ୁଛି, ତେଣୁ ଏଇ ଅଙ୍ଗ ପ୍ରଥମେ ସନ୍ଦେଶ ଦେବ ଆମର ସୁଷୁମ୍ନା କାଣ୍ଡକୁ ଯେ ମୋତେ ଆସିକି ମଣିଷଟାକୁ ମଶା କାମୁଡ଼ିଲା ବୋଲି। ଏଇ ସୁଷୁମ୍ନା କାଣ୍ଡ ହେଠୁ ମସ୍ତିଷ୍କ ପାଖକୁ ଯିବ, ହେତୁ ମସ୍ତିଷ୍କ ତାକୁ ଆଦେଶ ଦେବ ଯେ ହାତକୁ, ମସ୍ତିଷ୍କ ହେତୁ ହାତକୁ ଆଦେଶ ଦେବ, ହାତ ଯା ତୁ ସେଇ ମଶାଟାକୁ ବାଡ଼ାଏ। ସେଥିପାଇଁ ହେଠୁ ଆମ ହାତ ଯାଇକି ସେ ମଶାଟାକୁ ବାଡ଼ାଏ। ବୁଝିପାରିଲ ଆମର ହାତ କ'ଣ ପାଇଁ ଯାଇକି ମଶାଟାକୁ ବାଡ଼ାଏ? ଯେତେବେଳେ ଆମ ଶରୀରରେ ଯେକୌଣସି ଅଙ୍ଗରେ ସେ ମଶା ହେଉ ମାଛି ହେଉ ଆସିକି ବସନ୍ତି, ସଙ୍ଗେ ସଙ୍ଗେ ଆମର ସନ୍ଦେଶ ପଳେଇ ଆସେ ଆମର ସୁଷୁମ୍ନା କାଣ୍ଡ। ସୁଷୁମ୍ନା କାଣ୍ଡ ମସ୍ତିଷ୍କ ପାଖରେ ନେଇକି ସମ୍ବାଦ ପ୍ରେରିତ କରେ, ଅର୍ଥାତ୍ ମସ୍ତିଷ୍କକୁ ଯାଇକି କୁହେ ଯେ ଅନ୍ୟ କୌଣସି ଜୀବ ଆମକୁ ଆଟାକ୍ କରୁଛି। ତେଣୁ ଆମ ମସ୍ତିଷ୍କ ସଙ୍ଗେ ସଙ୍ଗେ, ପୁଣି ମସ୍ତିଷ୍କ ତ ପୁରା ସବୁବେଳେ ଚଳପ୍ରଚଳ, ସେ ସଙ୍ଗେ ସଙ୍ଗେ ହାତକୁ ନିର୍ଦ୍ଦେଶ ଦେଇଥାଏ, ହେତୁ ହାତ ଯାଇକି ତାକୁ ଘଉଡ଼ାଇ ଥାଏ। ଏଇଟା ହେଉଛି ଆମର ସୁଷୁମ୍ନା କାଣ୍ଡର ପ୍ରଥମ ଯେଉଁ ଆମର କାର୍ଯ୍ୟ। ତାପରେ ଦ୍ୱିତୀୟ କାର୍ଯ୍ୟ କ'ଣ? ଏହା ହେଉଛି ଦେଖ, ଦ୍ୱିତୀୟ କାର୍ଯ୍ୟ ଦେଇଛି, ଏହା ଛଡ଼ା ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ପିନ୍ କଣ୍ଟା ଫୋଡ଼ି ହେଲେ ହାତ ତୁରନ୍ତ ଘୁଞ୍ଚେଇ ନେବା, ଆଖି ଆଗକୁ କୌଣସି ଜିନିଷ ଆସିଲେ ଆଖିପତା ଆପେ ଆପେ ବନ୍ଦ ହେବା ପରି ଅନେକ ଅତି ଜରୁରୀ ପ୍ରତିକ୍ଷେପ କାର୍ଯ୍ୟ କରେ। ଜରୁରୀ ପ୍ରତିକ୍ଷେପ କହିଲେ ଆମର ଯେଉଁ ଆକ୍ସନ୍, ରିଫ୍ଲେକ୍ସ ଆକ୍ସନ୍। ମଶାଟା କାମୁଡ଼ିଲା, ଆମେ ତା'ର ପ୍ରତିକ୍ଷେପ କଲେ, ଅର୍ଥାତ ଆମର ଯେଉଁ ଆକ୍ସନ୍ଟା ଆମେ ସୂଚେଇଲେ, ସେଇଭଳି କିଛି କିଛି ଜରୁରୀ କାର୍ଯ୍ୟ ଯେଉଁଟା ନିତ୍ୟାନ୍ତ ଜରୁରୀ, ସେଇଭଳିଆ କାର୍ଯ୍ୟ କିଏ କରେ? ମସ୍ତିଷ୍କର ଅଗୋଚରରେ, ଅର୍ଥାତ୍ ମସ୍ତିଷ୍କକୁ ନ କହିକି ଯେଉଁଟା ସୁଷୁମ୍ନା କାଣ୍ଡ ହ୍ୟାଣ୍ଡେଲ୍ କରିପାରିବ, ଯେଉଁ ଛୋଟ ଛୋଟ କାର୍ଯ୍ୟ, ସେ କାର୍ଯ୍ୟ ମଧ୍ୟ ସୁଷୁମ୍ନା କାଣ୍ଡ କରିଥାଏ। ତାହେଲେ ପିଲାମାନେ, ଆମର ଏଥିସହିତ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଆମେ ପଢ଼ିଥିଲେ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ଆମର ମସ୍ତିଷ୍କ ଯାଉଥିଲା, ଯାହା ବିଷୟରେ ଆମେ କାଲି ପଢ଼ି ଦେଇଥିଲେ। ତାପରେ ଆଜି ଆମେ ସୁଷୁମ୍ନା କାଣ୍ଡ ବିଷୟରେ ପଢ଼ିଦେଲେ। ତାପରେ ଆମେ ପଢ଼ିଥିଲେ କ'ଣ? ତିନି ପ୍ରକାର ଆମର ସ୍ନାୟୁତନ୍ତ୍ର। ତାହେଲେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଆମର ସରିଗଲା। ବର୍ତ୍ତମାନ ଆମେ ପଢ଼ିବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ତାହେଲେ ଦେଖ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କ'ଣ? ଯେଉଁଟାକୁ ଇଂଲିଶରେ କୁହାଯାଏ ପେରିଫେରାଲ ନର୍ଭସ୍ ସିଷ୍ଟମ୍। ତାହେଲେ କରୋଟି ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁ ଏବଂ ସେମାନଙ୍କର ଶାଖା ପ୍ରଶାଖାକୁ ନେଇକି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ତାହେଲେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ମୁଁ ତୁମକୁ କାଲି କହିଥିଲି, କରୋଟି ସ୍ନାୟୁ ଆଉ ସୁଷୁମ୍ନା ସ୍ନାୟୁ ଏବଂ ତାଙ୍କ ଶାଖା ପ୍ରଶାଖାକୁ ନେଇକି ଗଠିତ। ବୁଝିପାରିଲ? ତାପରେ ମଣିଷଠାରେ 12 ଯୋଡ଼ା କରୋଟି ସ୍ନାୟୁ ଅଛି ଆଉ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ଅଛି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିଦେବ। 12 ଯୋଡ଼ା କରୋଟି ସ୍ନାୟୁ, 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ଅଛି। ଆମ ଶରୀରରେ ଥିବା ଆଖି, ନାକ, କାନ, ଜିଭ ଓ ଚର୍ମ ପରି ଗ୍ରାହୀ ଅଙ୍ଗ, ଅର୍ଥାତ୍ ଯେଉଁମାନେ ସମ୍ବାଦ ଗ୍ରହଣ କରନ୍ତି, ଗ୍ରାହୀ ଅଙ୍ଗ ଅର୍ଥାତ୍ ରିସେପ୍ଟର ଅର୍ଗାନ, ଅର୍ଥାତ୍ ଗ୍ରହଣ କରିବା ରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ ସଂଜ୍ଞାବହ ବା ସେନ୍ସରି ସ୍ନାୟୁ କୁହାଯାଏ। ତାହେଲେ ସେନ୍ସରି ସ୍ନାୟୁ କାହାକୁ କୁହାଗଲା ନା ଯେଉଁ ସ୍ନାୟୁତନ୍ତ୍ର, ଯେଉଁ ସ୍ନାୟୁକୋଷ ଆମର ଯେଉଁ ଗ୍ରାହୀ ଅଙ୍ଗ, ଅର୍ଥାତ୍ ଯେମିତି ଆଖି, ନାକ, ଏମାନେ କ'ଣ କରିବେ? ସମ୍ବାଦ ଗ୍ରହଣ କରିବେ। ଆମେ ଗୋଟେ ଜିନିଷ ଦେଖୁଛେ, ଅର୍ଥାତ୍ ଆମ ଆଖି ହିଁ ଆମର ସେଇଟା ଗ୍ରହଣ କରୁଛେ ନା ଦେଖିବା ଯେଉଁ ଜିନିଷଟାକୁ। ତାହେଲେ ଆଖି ଗ୍ରହଣ କଲା, ତାହେଲେ ଆଖିଠୁ ଆମର ବ୍ରେନ୍ ପାଖକୁ କେମିତି ଯାଉଛି ନା ଯେଉଁ ସ୍ନାୟୁତନ୍ତ୍ର ଦ୍ୱାରା ଯାଉଛି। ଆମେ ଜାଣିଛେ ଯେ ମନୁଷ୍ୟ ଶରୀରରେ ସ୍ନାୟୁତନ୍ତ୍ର ହିଁ ସବୁକିଛି ନିୟନ୍ତ୍ରଣ ଆଉ ସମନ୍ୱୟ କରୁଛି। ତାହେଲେ ଯେଉଁ ସ୍ନାୟୁତନ୍ତ୍ର ଦେଇକି ଆମର ଗ୍ରାହୀ ଅଙ୍ଗମାନଙ୍କ ଠାରୁ ସମ୍ବାଦ ମସ୍ତିଷ୍କ ପାଖକୁ ଯାଏ, ସେଇ ସ୍ନାୟୁ ଗୁଡ଼ାକୁ କ'ଣ କୁହାଯାଏ? ସଂଜ୍ଞାବହ ସ୍ନାୟୁ ବା ଇଂଲିଶରେ ସେନ୍ସରି ସ୍ନାୟୁ କୁହାଯାଏ। ବୁଝିପାରିଲ? ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡରୁ ଆଦେଶ ନେଇ ପେଶୀ ବା ଗ୍ରନ୍ଥି ନିକଟରେ ପହଞ୍ଚାଉଥିବା ସ୍ନାୟୁମାନଙ୍କୁ ଆଜ୍ଞାବହ ବା ମୋଟର ସ୍ନାୟୁ କୁହାଯାଏ। ତାହେଲେ ଆମର ମନେକର ଯେଉଁ ଗ୍ରାହୀ ଅଙ୍ଗରୁ ମସ୍ତିଷ୍କ ପାଖକୁ ଯେଉଁ ସ୍ନାୟୁମାନେ ନିଅନ୍ତି, ସେମାନଙ୍କୁ କୁହାଗଲା ଆମର କ'ଣ? ସେନ୍ସରି ସ୍ନାୟୁ। ପୁଣି ମସ୍ତିଷ୍କରୁ, ଅର୍ଥାତ୍ ଯେଉଁ ଅଙ୍ଗଟା ମନେକର ମଶାଟା ଅଛି କାମୁଡ଼ିଲା, ତାହେଲେ ମଶାଟା କାମୁଡ଼ିଲା, ଯେଉଁ ସ୍ନାୟୁଟା ନେଇକି ସମ୍ବାଦ ଗଲା ତାକୁ କୁହାଗଲା ଆମର ସେନ୍ସରି ସ୍ନାୟୁ। ଯେଉଁ ସ୍ନାୟୁଟା ପୁଣି ସମ୍ବାଦ ଗ୍ରହଣ କରି ସମ୍ବାଦ ଆଣିକି ହାତ ପାଖକୁ ଆସିବ ଯେ ହାତ ତୁ ଯା ମଶାଟାକୁ ବାଡ଼ା, ତାହେଲେ ଯେଉଁ ସ୍ନାୟୁଟା ଆଣିବ ସେଇ ସ୍ନାୟୁ ଗୁଡ଼ାକୁ କ'ଣ କୁହାଯାଏ? ଆଜ୍ଞାବହ ସ୍ନାୟୁ ବା ମୋଟର ସ୍ନାୟୁ। ବୁଝିପାରିଲ ଆମର ସେନ୍ସରି ସ୍ନାୟୁ ଆଉ ଆଜ୍ଞାବହ ବା ମୋଟର ସ୍ନାୟୁ ବିଷୟରେ? ସେନ୍ସରି ସ୍ନାୟୁ ହେଲା ଯେଉଁ ସ୍ନାୟୁରେ ଆମର ସମ୍ବାଦଟା ଯାଏ ବ୍ରେନ୍ ପାଖକୁ। ଆଉ ଆମର ମୋଟର ସ୍ନାୟୁ କ'ଣ ହେଲା ବା ଆଜ୍ଞାବହ ସ୍ନାୟୁ ନା ଯେଉଁ ସ୍ନାୟୁ ଦ୍ୱାରା ସମ୍ବାଦ ବା ଆଦେଶ ଆସେ ବ୍ରେନ୍ରୁ, ଯେଉଁ ସ୍ନାୟୁ ଆଦେଶ ଗ୍ରହଣ କରିକି ଆଣେ ଆଉ ଅଙ୍ଗ ନିକଟରେ ପହଞ୍ଚାଏ। ବୁଝିପାରିଲ? ତାହେଲେ ଏଇଟା ହେଲା ବ୍ରେନ୍ରୁ ଯେଉଁ ସ୍ନାୟୁ ଦ୍ୱାରା ଆସେ ସେଇଟାକୁ ଆମର ମୋଟର ସ୍ନାୟୁ, ବ୍ରେନ୍କୁ ଯେଉଁ ସ୍ନାୟୁ ଦ୍ୱାରା ଯାଏ ସେଇଟାକୁ ଆମର କୁହାଯାଏ ସେନ୍ସରି ସ୍ନାୟୁ। ତାହେଲେ ଏଇଟା ଆମର ଥିଲା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଆମେ ଜାଣିଲେ 12 ଯୋଡ଼ା କରୋଟି ସ୍ନାୟୁ, 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ଅଛି। ତାପରେ ଆମେ ଜାଣିଲେ ଲାଷ୍ଟରେ କ'ଣ? ସେନ୍ସରି ସ୍ନାୟୁ ଆଉ ଆଜ୍ଞାବହ ବା ମୋଟର ସ୍ନାୟୁ। ଏବେ ଆମେ ପଢ଼ିବା, ଏବେ ଆମେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବିଷୟରେ ପଢ଼ିବା। ତିନି ପ୍ରକାର ସ୍ନାୟୁତନ୍ତ୍ର ଆମେ ପଢ଼ିଥିଲେ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଆଉ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ସରିଗଲା। ବର୍ତ୍ତମାନ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବିଷୟରେ ପଢ଼ିବା। ନିଜର ଆବଶ୍ୟକତା ଅନୁସାରେ ସ୍ୱତଃ ପ୍ରବୃତ୍ତ ଭାବେ ଆମେ ଖାଇବା, ପିଇବା, ନାଚିବା, ଦୌଡ଼ିବା, ପଢ଼ିବା ପରି ଅନେକ କାର୍ଯ୍ୟ କରିଥାଉ। ଆମ ଇଚ୍ଛା ଅନୁସାରେ ଆମେ କରିଥାଉ, ଆମକୁ ଯେଉଁଟା ଭଲ ଲାଗେ। ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ ଏହି କାମ ଗୁଡ଼ିକୁ ଐଚ୍ଛିକ କ୍ରିୟା କୁହାଯାଏ। ଆମେ ନିଜେ ଏଇଟା କରିଥାଉ ନା ଆମ ଇଚ୍ଛା ଅନୁସାରେ, ସେଥିପାଇଁ ଏଇଟାକୁ କ'ଣ କୁହାଗଲା? ଐଚ୍ଛିକ କ୍ରିୟା। କିନ୍ତୁ ଆମ ଅଜ୍ଞାତ ସାରରେ ଆପେ ଆପେ ଶରୀର ଭିତରେ ଶ୍ୱାସକ୍ରିୟା, ହୃତ୍ପିଣ୍ଡର ସ୍ପନ୍ଦନ, ରେଚନ, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ, ଗ୍ରନ୍ଥିରୁ କ୍ଷରଣ ପରି ଅନେକ କାର୍ଯ୍ୟ ସମ୍ପାଦିତ ହୁଏ। ଏଇଟା କ'ଣ ଆମ ଅଜ୍ଞାତ ସାରରେ, ଅର୍ଥାତ୍ ଆମ ଆଦେଶରେ ଏମାନେ ଚାଲନ୍ତି କି? ଆମେ ଯେଉଁ ଶ୍ୱାସକ୍ରିୟା ନେଉଛେ, ହୃତ୍ପିଣ୍ଡର ସ୍ପନ୍ଦନ ହେଉଛି, ରେଚନ କରୁଛେ, ଖାଦ୍ୟ ପରିପାକ ହେଉଛି ଅର୍ଥାତ୍ ଖାଦ୍ୟ ହଜମ ହେଉଛି, ରକ୍ତ ସଞ୍ଚାଳନ, ଏଗୁଡ଼ିକ ତ ଆମେ କଣ୍ଟ୍ରୋଲ କରିପାରିବାନି। ଆମ ଆଦେଶ ଅନୁଯାୟୀ ଆମ ଇଚ୍ଛା ହେଲେ ବନ୍ଦ କରିଦେବା, ଇଚ୍ଛା ହେଲେ ଚଲେଇବା। ଏଗୁଡ଼ିକୁ କ'ଣ କୁହାଯାଏ? ଅନୈଚ୍ଛିକ କାର୍ଯ୍ୟ କୁହାଯାଏ। ଶରୀର ମଧ୍ୟରେ ଆପଣା ଛାଏ ସମ୍ପାଦିତ ହେଉଥିବା ଏହିସବୁ କ୍ରିୟାକୁ ଅନୈଚ୍ଛିକ କ୍ରିୟା ବା ଅନୈଚ୍ଛିକ କାର୍ଯ୍ୟ କୁହାଯାଏ। ତାହେଲେ ଐଚ୍ଛିକ କ୍ରିୟା ଆଉ ଅନୈଚ୍ଛିକ କ୍ରିୟା ଜାଣିପାରିଲ। ତାହେଲେ ଆମ ଶରୀରରେ ସବୁ ପ୍ରକାର ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ। ତାହେଲେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ମୁଖ୍ୟ କାର୍ଯ୍ୟ ହେଲା କ'ଣ ନା ଆମ ଶରୀରରେ ଯେତକ ଅନୈଚ୍ଛିକ କ୍ରିୟା ହୁଏ, ସେ ଅନୈଚ୍ଛିକ କ୍ରିୟା କାହା ଦ୍ୱାରା ପରିଚାଳିତ ହୁଏ? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଆମେ ଜାଣିଲେ କ'ଣ ଜାଣିଥିଲେ ନା ସ୍ନାୟୁତନ୍ତ୍ର ଆମର ସବୁ ପରିଚାଳନା କରୁଛି, ନିୟନ୍ତ୍ରଣ କରୁଛି ଆମ ଶରୀରରେ। ତାହେଲେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଆମର କ'ଣ କରେ? ଯେତକ ଅନୈଚ୍ଛିକ କ୍ରିୟା, ଅନୈଚ୍ଛିକ କ୍ରିୟା କେଉଁଟା ନା ଶ୍ୱାସକ୍ରିୟା, ହୃତ୍ପିଣ୍ଡର ସ୍ପନ୍ଦନ, ରେଚନ, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ।
ଗ୍ରନ୍ଥିରୁ କ୍ଷରଣ, ଏଗୁଡ଼ିକ ସବୁ କ'ଣ? ଅନୈଚ୍ଛିକ କ୍ରିୟା। ଏଗୁଡ଼ିକ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଆମର ପରିଚାଳିତ କରେ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନା କାଣ୍ଡ ସହିତ ସଂଯୁକ୍ତ ହୋଇ ରହିଛି। ତାହେଲେ ପିଲାମାନେ, ଆମେ ଯେଉଁ ତିନି ପ୍ରକାର ସ୍ନାୟୁତନ୍ତ୍ର ବିଷୟରେ ପଢ଼ିଦେଲେ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ଆମର ଯାଉଥିଲା କ'ଣ? ମସ୍ତିଷ୍କ ଗଲା, ଆମ ଗଲା କ'ଣ? ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ। ବୁଝିପାରିଲ? ସୁଷୁମ୍ନା କାଣ୍ଡ, ଏଇଟା ସୁକା ଲେଖିଦେଉଛି, ସୁଷୁମ୍ନା କାଣ୍ଡ। ମସ୍ତିଷ୍କ ବିଷୟରେ ପଢ଼ିଲେ, ମସ୍ତିଷ୍କ ତିନି ଭାଗରେ ବିଭକ୍ତ, ପ୍ରମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ତାପରେ ପଶ୍ଚ ଅଗ୍ର ମସ୍ତିଷ୍କ। ପ୍ରମସ୍ତିଷ୍କ ପୁଣି ତିନି ଭାଗରେ ବିଭକ୍ତ, ଘ୍ରାଣପାଳି ହେରିକା ପଢ଼ିଥିଲେ, ପ୍ରମସ୍ତିଷ୍କ ପଢ଼ିଥିଲେ। ସେଭଳି ଆମର ମଧ୍ୟ ମସ୍ତିଷ୍କ ପିଣ୍ଡ ଚତୁଷ୍କ, ତାପରେ ଲାଷ୍ଟ ମସ୍ତିଷ୍କ ମଧ୍ୟରେ ବି ଆମେ ସୁଷୁମ୍ନା ଶୀର୍ଷକ ପଢ଼ିଥିଲେ ଆଉ ଅନୁମସ୍ତିଷ୍କ ପଢ଼ିଥିଲେ। ତାପରେ ମସ୍ତିଷ୍କର ସବୁଠାରୁ ବୃହତ୍ତମ ଅଙ୍ଗ କିଏ ତା ବିଷୟରେ ଜାଣିଥିଲେ, କ୍ଷୁଦ୍ରତମ ଅଙ୍ଗ, ଦ୍ୱିତୀୟ ବୃହତ୍ତମ ଅଙ୍ଗ କିଏ ତା ବିଷୟରେ ଜାଣିଥିଲେ। ସେଇଭଳି ଆମେ ଆଜି କ'ଣ ପଢ଼ିଲେ? ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବିଷୟରେ ପଢ଼ିଲେ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ରରେ ଆମେ କରୋଟି ସ୍ନାୟୁ କେତୋଟି, ତାପରେ ଆମର କରୋଟି ସ୍ନାୟୁ ବିଷୟରେ ପଢ଼ିଥିଲେ। ଆଉ ଆମେ କ'ଣ ପଢ଼ିଥିଲେ? ଦେଖ, ଏଇଠି ଆମେ ପଢ଼ିଥିଲେ କରୋଟି ସ୍ନାୟୁ ଆଉ କରୋଟି ସ୍ନାୟୁ, ତାପରେ ଆଉ କ'ଣ ପଢ଼ିଥିଲେ ନା ସୁଷୁମ୍ନା ସ୍ନାୟୁ ବିଷୟରେ ମଧ୍ୟ ପଢ଼ିଥିଲେ। ତାପରେ ଆମେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବିଷୟରେ ପଢ଼ିଲେ। ସେଥିରେ ଆମେ ଐଚ୍ଛିକ କ୍ରିୟା ଜାଣିଲେ, ଅନୈଚ୍ଛିକ କ୍ରିୟା ଜାଣିଲେ। ଆମର ଯେତକ ଅନୈଚ୍ଛିକ କ୍ରିୟା ତାକୁ ଆମର କିଏ ନିୟନ୍ତ୍ରଣ କରେ? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ନିୟନ୍ତ୍ରଣ କରେ ବୋଲି ଜାଣିଲେ। ତା ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ସ୍ନାୟୁ କୋଷ ବିଷୟରେ ଡିସ୍କସନ୍ କରିବା, ଆକ୍ସନ୍ କ'ଣ, ଡେଣ୍ଡ୍ରନ୍ କ'ଣ। ତାପରେ ମୁଁ ଯେଉଁ କହିଲି ସମ୍ବାଦ ଆମର ପ୍ରେରଣ ହେଉଛି, ବ୍ରେନ୍ଠୁ ଆସୁଛି କୋଷ ନିକଟ, ଅଙ୍ଗ ନିକଟକୁ, ଅଙ୍ଗମାନଙ୍କର ପୁଣି ବ୍ରେନ୍ ନିକଟକୁ ଯାଉଛି। ତାହେଲେ ଏଇ ଯେଉଁ ସମ୍ବାଦ ଯିବା ଆସିବା କିପରି ହେଉଛି ତା ବିଷୟରେ ଆମେ ଏଇ ଯେଉଁ ସ୍ନାୟୁ କୋଷ ପଢ଼ିଲେ ଜାଣିବା। ତାହେଲେ ଆଜି ପାଇଁ ଏତିକି ରହୁଛି। ତମେ ପୂର୍ବ ପାଠ ଗୁଡ଼ିକ ମଧ୍ୟ ଦେଖିଦେବ ଆଉ ରିଭିଜନ୍ କରୁଥିବ। ପୁଣି ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।